ସାଲେପୁର ଅଟୋନୋମସ କଲେଜ ର ୨୦୦୮ ମସିହାର ବନ୍ଧୁମିଳନ। ସାଲେପୁର ଅଟୋନୋମସ କଲେଜ ର ୨୦୦୮ ମସିହାର ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁମିଳନ ଉତ୍ସବ ସାଲେପୁର ବ୍ଲକର ଗୋପୀନାଥପୁର ସ୍ଥିତ ସାଇ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପିଲାଦିନର ବନ୍ଧୁତା, କଲେଜ ସମୟରେ ଆନ୍ତରିକ ବନ୍ଧୁତାକୁ ମନେ ପକାଇ ଛାତ୍ରଛାତ୍ରୀମାନେ ଏହି ସାଇ ମଣ୍ଡପରେ ଏକତ୍ରିତ ହୋଇ ପିଲାଦିନର ସ୍ମୃତିକୁ ମନେ ପକାଇ ବନ୍ଧୁତାର ଶବ୍ଦକୁ ଜୀବନ୍ତ ରଖିବାକୁ ବଚନବଦ୍ଧ ହୋଇଛନ୍ତି। ବନ୍ଧୁ ହିଁ ବନ୍ଧୁକୁ ଚଲାପଥରେ ସାହାଯ୍ୟର ହାତ ବଢ଼ାଇ ବନ୍ଧୁକୁ ହିଁ ଅସମୟରେ ସାହାଯ୍ୟ କରିଥାଏ ବୋଲି ଏହି ଉତ୍ସବରେ ସାଲେପୁର ଅଟୋନୋମସ କଲେଜ ର ୨୦୦୮ ମସିହାର ଛାତ୍ରଛାତ୍ରୀମାନେ ଏକ ସାକ୍ଷାତକାର ମାଧ୍ୟମରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।